ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ବହୁତ ଭଲ ନ୍ୟୁଜ୍। ଯେଉଁମାନେ ଜିଓ ଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଜିଓ ଆଣିଛି ଜିଓର ଦିୱାଲି ଅଫର। ତ ଆଜି ମୁଁ ଆପଣଙ୍କୁ ଜଣେଇବି ଜିଓର ଦିୱାଲି ଅଫର କ'ଣ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ କ'ଣ, ପୁରା ଡିଟେଲ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆଜିଠାରୁ ଜିଓର ହ୍ୟାପି ଦିୱାଲି ଅଫର ଆରମ୍ଭ ହୋଇଯାଇଛି। ଏଇ ଦିୱାଲି ଅଫର ଆପଣ ଦେଖିପାରୁଥିବେ, "Celebrate Diwali with 100% cashback offer every recharge of 399." ତ recharge now, store and use later. ତ ଆପଣଙ୍କ ପାଇଁ କ'ଣ ଦେଉଛି? ଭ୍ୟାଲିଡିଟି ହେଲା 12ରୁ 18 ଅକ୍ଟୋବର ଭିତରେ ଯଦି ଆପଣ ଜିଓରେ 399ର ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 100% କ୍ୟାସବ୍ୟାକ୍ରେ ମିଳିବ। ଆରେ ରହିଯାଆନ୍ତୁ, ରହିଯାଆନ୍ତୁ। 100% କ୍ୟାସବ୍ୟାକ୍ କେମିତି ମିଳିବ ନା ଗୋଟେ ଥର ମିଳିବନି, ଆଠ ଥର ଆପଣଙ୍କୁ 50 ଟଙ୍କା ଲେଖେ କ୍ୟାସବ୍ୟାକ୍ ମିଳିବ ମାଇ ଜିଓ ଆପ୍ରେ, ଯେଉଁଟାକି ଆପଣ 15 ନଭେମ୍ବର ପରଠାରୁ ୟୁଜ୍ କରିପାରିବେ। ତ ଆର କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଯଦି ବର୍ତ୍ତମାନ ଆପଣ 399 ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 399 କ୍ୟାସବ୍ୟାକ୍ ମିଳିଯିବ। କିନ୍ତୁ ଏଇ କ୍ୟାସବ୍ୟାକ୍ ମିଳିବ ଆପଣଙ୍କୁ ଆଠଟି ଇନଷ୍ଟଲମେଣ୍ଟରେ। ସେଇଟା କେତେ ଦିନରେ, ଆଠଟି ଇନଷ୍ଟଲମେଣ୍ଟରେ କେମିତି ଆପଣଙ୍କୁ ମିଳିବ, ଆ ଉପରେ କୌଣସି ଇନଫର୍ମେସନ୍ ଦିଆଯାଏ ନାହିଁ। କିନ୍ତୁ ଗୋଟେ ଇନଫର୍ମେସନ୍ ସିଓର ହେଇଯାଇଛି, 19 ଅକ୍ଟୋବରରେ ଏଇ ଅଫରଟି ଯେତେବେଳେ ସରିବ, ତାର ଜିଓ ତାର ପ୍ଲାନ୍କୁ ରିଭାଇଜ୍ କରିବ। ତ ୱାନ୍ସ ପ୍ଲାନ୍ ରିଭାଇଜ୍ ହେଲେ ପ୍ଲାନ୍ର ରେଟ୍ ଚେଞ୍ଜ ହେବ, ଭ୍ୟାଲିଡିଟି ଚେଞ୍ଜ ହେବ, ଏସବୁ ଚେଞ୍ଜ ହେଇଯିବ। ଯଦି ଚେଞ୍ଜ ହେବା ପୂର୍ବରୁ ଆପଣମାନେ ରିଚାର୍ଜ କରିନେଇ ପାରିବେ। ମୋତେ କେବଳ ଗୋଟେ ଜିନିଷ ଯେଉଁଟା ଡାଉଟ୍ ଅଛି, ଜିଓର ଧନ ଧନାଧନ ଅଫର୍ ଥିଲା, ସେ ଥିଲା ଫାଷ୍ଟ ରିଚାର୍ଜରେ ଆପଣଙ୍କୁ 84 ଦିନର ଅଫର୍ ମିଳିବ, ତା ପରଠାରୁ ଆପଣଙ୍କୁ 28 ଦିନର ଭ୍ୟାଲିଡିଟି ମିଳିବ। ତ ଆପଣ ଯଦି ବର୍ତ୍ତମାନ 399 ରିଚାର୍ଜ କରୁଛନ୍ତି, ତ ଆପଣ ଏଇଟା ସେକେଣ୍ଡ ଟାଇମ୍ ରିଚାର୍ଜ କରୁଛନ୍ତି। ଯଦି ଆପଣ ସେକେଣ୍ଡ ଟାଇମ୍ ରିଚାର୍ଜ କରୁଛନ୍ତି, ତ ଜିଓ ଆପଣଙ୍କୁ 399 ଟଙ୍କାରେ 3 ମାସ, ମାନେ 84 ଦିନର ଭ୍ୟାଲିଡିଟି ଦେବ ନା 28 ଦିନର ଭ୍ୟାଲିଡିଟି ଦେବ, ବର୍ତ୍ତମାନ ସେଇଟା ଗୋଟେ କୋଶ୍ଚିନ୍ ପଏଣ୍ଟ ହେଇକି ଅଛି, ଯେଉଁଠି ଜିଓ ବର୍ତ୍ତମାନ ସୁଦ୍ଧା ତାକୁ କ୍ଲିୟର କରିନାହିଁ। ଏଇ ଯେଉଁ ରିଚାର୍ଜ ସେକେଣ୍ଡ ଟାଇମ୍ ଯଦି କରୁଛନ୍ତି, ତ ଆପଣଙ୍କୁ କେବଳ 28 ଦିନର ଭ୍ୟାଲିଡିଟି ମିଳିବା କଥା as per the terms condition, ଯେଉଁଟାକି ଜିଓ ତାର ୱେବସାଇଟ୍ରେ, ଜିଓ ଆପ୍ରେ ଆଉ ସବୁ ଜାଗାରେ କହୁଛି। ଗୋଟେ କାମ କରୁଛି, ମୁଁ ଆକୁ ପ୍ରଥମେ ରିଚାର୍ଜ କରିବି। ମୋର କେତେ ଭ୍ୟାଲିଡିଟି ମିଳୁଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ମୁଁ ଆପଣମାନଙ୍କୁ ଗୋଟେ କ୍ଲିୟର ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟାକି ଆପଣ ଆଉ କୌଣସି ଭିଡ଼ିଓରେ ପାଇବେ ନାହିଁ, ଯେ ଆପଣ ଯଦି 399ର ରିଚାର୍ଜ କରୁଛନ୍ତି, ତ ଆପଣଙ୍କ ଭ୍ୟାଲିଡିଟି 84 ଡେଜ୍ର ମିଳିବ ନା କେବଳ 28 ଦିନର ମିଳିବ। ତ କନଫ୍ୟୁଜନ୍ ବହୁତ ଅଛି। କିନ୍ତୁ ମୁଁ ନିଜେ ନିଜ ନମ୍ବରକୁ ରିଚାର୍ଜ କରିଥିଲି। ନମ୍ବରକୁ ରିଚାର୍ଜ କଲା ପରେ କନଫର୍ମ ହେଇ ଆପଣଙ୍କୁ ଏ ଇନଫର୍ମେସନ୍ ଦେଉଛି। ଯଦି ଆପଣ 399ର ରିଚାର୍ଜ କରୁଛନ୍ତି ଦିୱାଲି ଅଫରରେ, ତ ଆପଣଙ୍କୁ 84 ଡେଜ୍ର ଭ୍ୟାଲିଡିଟି ମିଳୁଛି, ଯେଉଁଟା ମୁଁ ଆଜି ରିଚାର୍ଜ କରିଛି। ତ ଆପଣ ଦେଖିପାରୁଥିବେ, ମୋର ଜାନୁଆରୀ 4ରେ ଏକ୍ସପାୟରି ଡେଟ୍ ଆସିଯାଇଛି। ତ ଏଇଠୁ ଗୋଟେ ଜିନିଷ କ୍ଲିୟର ହେଇଯାଇଛି ଯେ ଧନ ଧନାଧନ ଅଫର 84 ଡେଜ୍ ପାଇଁ ଜିଓ କଣ୍ଟିନ୍ୟୁ ରଖିଛି। ପ୍ରଥମ ଥର ରିଚାର୍ଜର ଯେଉଁ ଷ୍ଟାର ମାର୍କ କଣ୍ଡିସନରେ ଅଛି, ସେଇ କଣ୍ଡିସନଟି କାମ କରୁନାହିଁ। ଆଉ କେତେ ଦିନ ଯାଏଁ ଇଏଟା କାମ କରିବନି, ସେଇଟା ମଧ୍ୟ ମୁଁ ସିଓର ନାହିଁ। କିନ୍ତୁ ଯଦି ଆପଣ ଆଜି ମୋ ଭିଡ଼ିଓ ଦେଖି ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 84 ଡେଜ୍ର ଭ୍ୟାଲିଡିଟି ମିଳିବ, ଏଇଟା ସିଓର। ହ୍ୟାପି ଦିୱାଲି ଅଫରର ଟର୍ମସ୍ ଆଣ୍ଡ କଣ୍ଡିସନରେ କିଛି ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆପଣ 50 ଟଙ୍କିଆ କୁପନ୍ ଆଠଟା ମିଳିବ, ଯେଉଁଟାକି ଆପଣଙ୍କୁ ମାଇ ଜିଓ ଭିତରେ ଆପଣଙ୍କୁ ଭାଉଚର ମିଳିବ। ସେଇ ଭାଉଚର ଆପଣ ଗୋଟେ ଥର ଗୋଟେ ଭାଉଚର ହିଁ ୟୁଜ୍ କରିପାରିବେ। ଆଉ ତାକୁ ଆପଣ 309 ଟଙ୍କାର ଉପର ରିଚାର୍ଜରେ କିମ୍ବା 91 ଟଙ୍କାର ଆଡ଼ିସନାଲ୍ ଟପ୍ ଅପ୍ ରିଚାର୍ଜ ଉପରେ ଆପଣ ୟୁଜ୍ କରିପାରିବେ। ମନ୍ଥଲି ପ୍ଲାନ୍ରେ ଆପଣ 309 ଟଙ୍କାରୁ ଅଧିକା ରିଚାର୍ଜରେ କିମ୍ବା ଯଦି ଆପଣ ଆଡ଼ିସନାଲ୍ ଟପ୍ ଅପ୍ ନେଉଛନ୍ତି, ତ 91ରୁ ଅଧିକା ଟପ୍ ଅପ୍ରେ ଆକୁ ଆପଣ ୟୁଜ୍ କରିପାରିବେ। ଲିଟରାଲି କହିବାକୁ ଗଲେ ତାଙ୍କ ପଇସା ତାଙ୍କ ପାଖରେ ଅଛି। ଆପଣ ଯଦି କିଛି ରିଚାର୍ଜ କରୁଛନ୍ତି, ଆପଣ ଅଫର୍ ପାଉଛନ୍ତି। ଭର୍ଚୁଆଲି ଆପଣଙ୍କୁ ଫ୍ରି ତ କହିହେବନି, ଆପଣ ପଇସା ଦେଉଛନ୍ତି, ଆଡ଼ିସନାଲ୍ ଜିଓ ସହିତ ରହିବେ, ଆପଣ ତାର ୟୁଜ୍ କରିବେ, ତା ପାଇଁ ଏଇଟା ଗୋଟେ ପ୍ଲାନ୍ ହେଇଛି। ତ ଯାହା ବି ହଉ, କିଛି କଷ୍ଟମରକୁ ବେନିଫିଟ୍ ମିଳୁଛି। ତ ମୁଁ ଏ ଇନଫର୍ମେସନ୍ ଆପଣମାନଙ୍କୁ ପାସ୍ କରିନେଉଛି। ଯଦି 12 ଅକ୍ଟୋବରରୁ 18 ଅକ୍ଟୋବର ଭିତରେ 399 ଟଙ୍କାର ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ହ୍ୟାପି ଦିୱାଲି ଅଫରରେ 400 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତ ଆପଣ ଏଇ କ୍ୟାସବ୍ୟାକ୍କୁ ଏନ୍ଜୟ କରିପାରିବେ। ଆଶା କରୁଛି ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିପାରିଥିବି। ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଥିଲି। ତ ହଡ଼ବଡ଼ରେ ମୁଁ ଆପଣଙ୍କୁ ରାତାରାତି କୌଣସି ଭିଡ଼ିଓ ଦେଇନି, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଥିଲି ଯେ 399 ଟଙ୍କା ରିଚାର୍ଜ ଆକ୍ଚୁଆଲି ଆପଣ ପାଇବେ କ'ଣ। କାରଣ କଣ୍ଡିସନ୍ ଆପ୍ଲାଏ ଯେଉଁଟା ଫାଷ୍ଟ 399 ଲଞ୍ଚ ହେଇଥିଲା, ତାର କିଛି କଣ୍ଡିସନ୍ ଅଲଗା ଥିଲା।
ତ କୌଣସି ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ ମିଳିନଥିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ଆପଣ ଜିଓ ବିଷୟରେ କିମ୍ବା ଅଦର ଟେକ୍ନିକାଲ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର ନିଶ୍ଚୟ ଦେବି। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।